ଗୋବରରୁ ଗ୍ୟାସ୍, ସୂର୍ଯ୍ୟରୁ ବିଜୁଳି, ପବନରୁ ପାୱାର୍। ସ୍ୱଚ୍ଛ ଶକ୍ତିର ତିନିଟି ବଡ଼ ସ୍ରୋତକୁ ନେଇ ଭାରତର ଏନର୍ଜି ଟ୍ରାନଜିସନକୁ ମିଳୁଛି ନୂଆ ଗତି। ଗୋଟିଏ ପଟେ କୃଷି ଅବଶେଷ, ଗୋବର ଓ ଜୈବିକ ବର୍ଜ୍ୟରୁ CBG ଉତ୍ପାଦନ ବଢ଼ାଇବାକୁ 23,731 କୋଟି ଟଙ୍କାର ଗୋବର ଧନ ଯୋଜନାକୁ ମଞ୍ଜୁରୀ। ଅନ୍ୟପଟେ ସୌର ଓ ପବନ ଶକ୍ତିକୁ ଦେଶର ଆବଶ୍ୟକତା ଥିବା ଅଞ୍ଚଳରେ ପହଞ୍ଚାଇବାକୁ ତିଆରି ହେବ 10,000 ସର୍କିଟ କିଲୋମିଟରର ନୂଆ ଟ୍ରାନ୍ସମିଶନ ନେଟୱାର୍କ। ଅର୍ଥାତ୍ ଗାଁର ଗୋବରରୁ ଆରମ୍ଭ କରି ସୂର୍ଯ୍ୟ ଓ ପବନର ଶକ୍ତି ପର୍ଯ୍ୟନ୍ତ ଗ୍ରୀନ୍ ଏନର୍ଜିର ପ୍ରତିଟି ସମ୍ଭାବନାକୁ ବ୍ୟବହାର କରି ଭାରତ ଗଢ଼ିଛି ଭବିଷ୍ୟତର ଏନର୍ଜି ସିଷ୍ଟମ। କ'ଣ ରହିଛି ସରକାରଙ୍କ ଏହି ବଡ଼ ଯୋଜନାରେ? ଦେଶର ଏନର୍ଜି ସେକ୍ଟରରେ କେତେ ବଡ଼ ପରିବର୍ତ୍ତନ ଆଣିବ ଏହି ପଦକ୍ଷେପ, ତାକୁ ନେଇ ଆଜିର ଆଲୋଚନା। ନମସ୍କାର, ମୁଁ ବିବେକ। ବିଜନେସ ବିଶେଷରେ ଦେଖିବା ଗ୍ରୀନ୍ ଏନର୍ଜିରେ ମାଷ୍ଟରଷ୍ଟ୍ରୋକ୍। ଗୋବରରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ଗ୍ରୀନ୍ ଏନର୍ଜି। ଦେଶରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା CBG ଉତ୍ପାଦନକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 23,731 କୋଟି ଟଙ୍କାର ଗୋବରଧନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 2026-27ରୁ 2035ରୁ 36 ପର୍ଯ୍ୟନ୍ତ ଚାଲିବ ଏହି ଯୋଜନା। କୃଷି ଅବଶେଷ, ଗୋବର ଓ ଜୈବିକ ବର୍ଜ୍ୟରୁ ତିଆରି ହେବ ସ୍ୱଚ୍ଛ ଇନ୍ଧନ ଓ ଜୈବିକ ସାର। ଦେଶର ଏନର୍ଜି ମିଶ୍ରଣରେ CBGକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୋବର୍ଦ୍ଧନ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ 2026-27ରୁ 2035-36 ପର୍ଯ୍ୟନ୍ତ 23,731 କୋଟି ଟଙ୍କା ଖର୍ଚ୍ଚ ହେବ। କୃଷି ଅବଶେଷ, ଗୋବର, ପ୍ରେସ୍ ମଡ୍ ବା ଆଖୁରସ ବାହାରି ସାରିବା ପରେ ଅବଶେଷ, ପୌରପାଳିକାର ଜୈବିକ ବର୍ଜ୍ୟ ସମେତ ବିଭିନ୍ନ ବାୟୋମାସକୁ ବ୍ୟବହାର କରି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା CBG ଓ ଜୈବ ସାର ପ୍ରସ୍ତୁତ କରାଯିବ। ଏହାଦ୍ୱାରା ବର୍ଜ୍ୟବସ୍ତୁର ସୁପରିଚାଳନା ସହ ନୂଆ ଆୟ ଓ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ସରକାରଙ୍କ ଲକ୍ଷ୍ୟ ହେଉଛି CBG ଉତ୍ପାଦନକୁ ପ୍ରାୟ 10 ଗୁଣ ବଢ଼ାଇବା। ଏଥିପାଇଁ ଘରୋଇ ନିବେଶକୁ ଉତ୍ସାହିତ କରାଯିବ। CBG କିଣିବା ପାଇଁ ନିଶ୍ଚିତ ବଜାର, ସ୍ଥିର ମୂଲ୍ୟ ବ୍ୟବସ୍ଥା, ପୁଞ୍ଜି ସହାୟତା, ପାଇପଲାଇନ୍ ଭିତ୍ତିଭୂମି, ଋଣ ଗ୍ୟାରେଣ୍ଟି ଓ ବୈଷୟିକ ସହାୟତା ଭଳି ବ୍ୟବସ୍ଥା କରାଯିବ। ଗୋବର୍ଦ୍ଧନ ଯୋଜନା ଅଧୀନରେ CBG ପାଇଁ 6ଟି ଗ୍ରୋଥ୍ ଇଞ୍ଜିନ୍ ରହିବ। ନିଶ୍ଚିତ କ୍ରୟ ବ୍ୟବସ୍ଥା, ସ୍ଥିର ମୂଲ୍ୟ ଢାଞ୍ଚା, ପୁଞ୍ଜିଗତ ସହାୟତା, ପାଇପଲାଇନ୍ ଭିତ୍ତିଭୂମି, ଋଣ ଗ୍ୟାରେଣ୍ଟି ସହାୟତା ଏବଂ CBG ecosystem challenge fund ଏହାର ମୁଖ୍ୟ ଅଂଶ। City gas distribution company CBG କିଣିବେ। ଏହାଦ୍ୱାରା CNG ଓ PNG କ୍ଷେତ୍ରରେ CBGର ବ୍ୟବହାର ବଢ଼ିବ। 2026-27ରେ 3%, 27-28ରେ 4% ଏବଂ 28-29ରୁ 5% CBG ବ୍ୟବହାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଦେଶରେ 200ରୁ ଅଧିକ CBG plant ଆରମ୍ଭ ହୋଇଛି। ସାଟାଟ୍, MDA, biomass aggregation machinery ଓ ପାଇପଲାଇନ୍ ଭିତ୍ତିଭୂମି ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଏହି କ୍ଷେତ୍ରକୁ ଆଗକୁ ବଢ଼ାଇ ଆସୁଛନ୍ତି। ଏବେ ଗୋବର୍ଦ୍ଧନ ଯୋଜନା ଏହି ପ୍ରୟାସକୁ ଆହୁରି ବଡ଼ ସ୍ତରକୁ ନେବ। CBG ରାସାୟନିକ ଭାବେ ପ୍ରାକୃତିକ ଗ୍ୟାସ୍ ସହ ସମାନ ହୋଇଥିବାରୁ ଏହାକୁ ବର୍ତ୍ତମାନର ଗ୍ୟାସ୍ ଭିତ୍ତିଭୂମିରେ ବ୍ୟବହାର କରାଯାଇପାରିବ। ଫଳରେ ଦେଶରେ ବଢ଼ୁଥିବା ଗ୍ୟାସ୍ ନେଟୱାର୍କର ଲାଭ ମଧ୍ୟ CBGକୁ ମିଳିବ। ପ୍ରତ୍ୟେକ CBG plant ଏକ ସ୍ଥାନୀୟ ସର୍କୁଲାର ଇକୋନୋମିର କେନ୍ଦ୍ର ପାଲଟି ପାରିବ। କୃଷି ଅବଶେଷ ଓ ଗୋବର ସଂଗ୍ରହଠାରୁ ଆରମ୍ଭ କରି ପରିବହନ, ପ୍ଲାଣ୍ଟର ପରିଚାଳନା ଓ ଜୈବିକ ସାର ଉତ୍ପାଦନ ପର୍ଯ୍ୟନ୍ତ ନୂଆ ରୋଜଗାର ସୁଯୋଗ ସୃଷ୍ଟି ହେବ। ସେହିପରି ବର୍ଜ୍ୟ ପରିଚାଳନା ସହ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କମାଇବାରେ ମଧ୍ୟ ଏହା ସହାୟକ ହେବ। ଅର୍ଥାତ୍ ଗୋବର ଓ କୃଷି ବର୍ଜ୍ୟକୁ ଅବହେଳିତ ସମ୍ପଦ ନୁହେଁ, ବରଂ ଭବିଷ୍ୟତର ସ୍ୱଚ୍ଛ ଇନ୍ଧନ ଭାବେ ବ୍ୟବହାର କରିବା ଦିଗରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ତେଣୁ ଏ ଗୋବର ଏବେ ଆପଣଙ୍କର ଟଙ୍କା ରୋଜଗାର କରିବାର ମାଧ୍ୟମ ବି ପାଲଟିପାରେ। କମ୍ପ୍ରେସ୍ଡ ବାୟୋମାସ୍ ଗ୍ୟାସ୍ ଉତ୍ପାଦନ ବଢ଼ିଲେ ଗୋଟିଏ ପଟେ ଜୈବିକ ବର୍ଜ୍ୟର ସୁପରିଚାଳନା ହେବ, ଅନ୍ୟପଟେ ଦେଶରେ ସ୍ୱଚ୍ଛ ଶକ୍ତି ଓ ସର୍କୁଲାର ଇକୋନୋମିକୁ ନୂଆ ଗତି ମିଳିବ।
ସେପଟେ ସୂର୍ଯ୍ୟରୁ ଶକ୍ତି, ପବନରୁ ବିଜୁଳି ଆଉ ଏହି ଗ୍ରୀନ୍ ଏନର୍ଜିକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବାକୁ ତିଆରି ହେବ ବିଶାଳ ଟ୍ରାନ୍ସମିଶନ ନେଟୱାର୍କ। ଗ୍ରୀନ୍ ଏନର୍ଜି କରିଡରର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ କେନ୍ଦ୍ରର ବଡ଼ ପ୍ରସ୍ତୁତି। ନିର୍ମାଣ ହେବ 10,000 ସର୍କିଟ କିଲୋମିଟରର ନୂଆ ଟ୍ରାନ୍ସମିଶନ ଲାଇନ୍।
ଲକ୍ଷ୍ୟ ଯେଉଁଠି ଉତ୍ପାଦନ ହେଉଛି ଗ୍ରୀନ୍ ଏନର୍ଜି, ସେଠାରୁ ଯେଉଁଠି ଆବଶ୍ୟକତା ଅଛି ସେଠାକୁ ଶୀଘ୍ର ପହଞ୍ଚାଇବା। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ପଟେ ଦ୍ରୁତ ଗତିରେ ବଢ଼ୁଛି ଗ୍ରୀନ୍ ଏନର୍ଜିର ଉତ୍ପାଦନ, ଅନ୍ୟପଟେ ଏହି ବିଦ୍ୟୁତକୁ ଉତ୍ପାଦନ ସ୍ଥଳରୁ ଦୂର ଦୂରାନ୍ତରେ ଉପଭୋକ୍ତାଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ବି ରହିଛି। ତେଣୁ ଏହି ଦୁଇଟି ମଧ୍ୟରେ ସେତୁ ହେବ ଗ୍ରୀନ୍ ଏନର୍ଜି କରିଡର। ଏହି କରିଡରର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ 10,000 ସର୍କିଟ କିଲୋମିଟର ନୂଆ ଟ୍ରାନ୍ସମିଶନ ନେଟୱାର୍କ ନିର୍ମାଣ କରାଯିବ। ଅର୍ଥାତ୍ ଗ୍ରୀନ୍ ପାୱାରକୁ ଦେଶର ଗ୍ରିଡ୍ ସହ ଯୋଡ଼ିବା ଏବଂ ଆବଶ୍ୟକତା ଥିବା ସ୍ଥାନକୁ ପହଞ୍ଚାଇବା ପାଇଁ ଭିତ୍ତିଭୂମି ଆହୁରି ମଜବୁତ ହେବ। ଏଥିପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ନବୀକରଣୀୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ନବୀକରଣୀୟ ଶକ୍ତି ପାଇଁ ଟ୍ରାନ୍ସମିଶନ ଭିତ୍ତିଭୂମି ବିକାଶ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଗତବର୍ଷ ଏଥିପାଇଁ 787 କୋଟି ଟଙ୍କା ଜାରି କରାଯାଇଥିଲା। କେବଳ ଟ୍ରାନ୍ସମିଶନ ନେଟୱାର୍କ ନୁହେଁ, ବିଦ୍ୟୁତ୍ ବିତରଣ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା ଉପରେ ସରକାରଙ୍କର ଫୋକସ୍ ରହିଛି। ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ 3800 କୋଟିରୁ ଅଧିକ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଛି। ସେହିପରି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକୁ 104 କୋଟି ଟଙ୍କା ଜାରି କରାଯାଇଛି। କୃଷକଙ୍କ କୃଷି ପମ୍ପକୁ ସୌରଶକ୍ତିରେ ଚଲାଇବା ପାଇଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାର ନୂଆ ସଂସ୍କରଣ ମଧ୍ୟ ଆଣିବାକୁ ଯୋଜନା ରହିଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ଦେଶରେ 30.5 ଗିଗାୱାଟ୍ ଅଣଜୀବାଶ୍ମ ଇନ୍ଧନ ଭିତ୍ତିକ ବୈଦ୍ୟୁତିକ କ୍ଷମତା ଯୋଡ଼ାଯାଇଛି। ଗତ ବର୍ଷର ସମାନ ସମୟ ତୁଳନାରେ ଏହା 25% ଅଧିକ। ଗତ 2 ବର୍ଷରେ ଦେଶରେ ମୋଟ 90 ଗିଗାୱାଟ୍ ଅଣଜୀବାଶ୍ମ ଇନ୍ଧନ ଭିତ୍ତିକ କ୍ଷମତା ଯୋଡ଼ାଯାଇଛି। ଦେଶର ଏନର୍ଜି ଟ୍ରାଞ୍ଜିସନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରୀନ୍ ନେଟୱାର୍କର ବାଧା। ଦୀର୍ଘ ସମୟର ଏନର୍ଜି ଷ୍ଟୋରେଜ୍ ପାଇଁ ଆହୁରି କମ୍ ମୂଲ୍ୟର ବ୍ୟାଟେରୀ ଆବଶ୍ୟକ ବୋଲି ଏକ୍ସପର୍ଟ କହୁଛନ୍ତି। ଗ୍ରୀନ୍ ଏନର୍ଜିର ଉତ୍ପାଦନ ବଢ଼ାଇବା ସହ ଏହାକୁ ଦେଶର ପ୍ରତ୍ୟେକ କୋଣରେ ପହଞ୍ଚାଇବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଟ୍ରାନ୍ସମିଶନ ନେଟୱାର୍କର ବିସ୍ତାର ସହ ଏନର୍ଜି ଷ୍ଟୋରେଜ୍ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ମଧ୍ୟ ଜୋର ଦିଆଯାଉଛି। ଟାଟା ପାୱାରର ସିଇଓ ପ୍ରବୀର ସିହ୍ନାଙ୍କ ମତରେ ଗ୍ରୀନ୍ ହାଇଡ୍ରୋଜେନକୁ ସଫଳ କରିବା ପାଇଁ ବିଦ୍ୟୁତ୍ ମୂଲ୍ୟ କମାଇବା ଜରୁରୀ। ଏହା ସହ ଟେକ୍ନୋଲୋଜି ଓ ଖର୍ଚ୍ଚରେ ସୁଧାର ସହ ନୀତିଗତ ସମର୍ଥନ ମଧ୍ୟ ଆବଶ୍ୟକ। ଅର୍ଥାତ୍ ନବୀକରଣ ଶକ୍ତି ଉତ୍ପାଦନ ସହ ଏହାର ଟ୍ରାନ୍ସମିଶନ ଓ ଷ୍ଟୋରେଜ୍ ବ୍ୟବସ୍ଥାକୁ ମଜବୁତ କରି ଦେଶର ଗ୍ରୀନ୍ ଏନର୍ଜି ଲକ୍ଷ୍ୟ ହାସଲ କରିବା ଦିଗରେ ଆଗକୁ ବଢ଼ୁଛି ଭାରତ।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।